ମର୍ଣ୍ଣିଂ, ନମସ୍କାର, welcome to our new vlog. So friends, କ'ଣ କରୁଛନ୍ତି, କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ। I Hope ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଭଲରେ ଭଲରେ ହେଇକି କ'ଣ ଆମ ଆଜିର ବ୍ଲଗ୍ଟା ଅଛି ଦେଖିକି ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ମୁଁ ତ କାମ ମୋ ସରିଯାଇଛି। ତ ଇଏ ମ୍ୟାଡ଼ାମ୍ ଦୁଇଟା ଶୋଇଥିଲେ ଲୋ। ରିସୁ ପାଉଡ଼ର ଗୋଲାକି ମୁଁ କ'ଣ ଏମିତି। ତ ଦେଖନ୍ତୁ, ଏ ଟୋକା ଆସିସାରିଲାଣି ସକାଳୁ।
ମିଛୁ ମିଛୁ ମିଛୁ।
ନିଶୁଆ ବୁଢ଼ା, ଏ ନିଶୁଆ ବୁଢ଼ା।
ମିଛୁ।
ଓ ଓ, କ'ଣ କହିବୁ, ସକାଳୁ ସେ ଆମ ଡାକ ଶୁଣିଲା ବେଳକୁ ଘଣ୍ଟି ଯଦି ବଜେଇବୁ, ତା ଦେହରେ ଇଏ ଅନେଇବ। କାଲି ବନ୍ଧ ପାଖରେ ଆସିକି ଆମେ ଏଇଠି କଥା ହେଉଥିଲୁ, ଡାକିଦେଲୁ ଯେମିତି ଗ୍ରିଲ୍ ପାଖରେ ଆସିବ ବୋଲିକି ଆସୁଥିଲା, ତାଙ୍କ ବନ୍ଧ ପାଖରେ କି ମୁଣ୍ଡ ବାଜିଗଲା, ଗ୍ରିଲ୍ ହାତ ଚାପିଗଲା, କାନ୍ଦୁଛି କାଲି କେତେ ଲୋ ମୋ ଛୁଆ। ହଁ, ଏଇ ହାଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଦିଦି କୁଆ ଗଲା ହେଲୋ? ତମ ସବୁ ଗୁଡ୍ ମର୍ଣ୍ଣିଂ ଆସି କହିଲା। କ'ଣ କରିବା, ଛୋଟ ଛୁଆ ବାଳୁ ତ ଭଗବାନ ସହିତ ସମାନ। ତ ସେ ଗୋଟେ ଏଠି ସ୍ନେହ ଶ୍ରଦ୍ଧା ପାଉଛି ବୋଲି ତ ପଳେଇ ଆସୁଛି ନା। ତ କ'ଣ କରିବା, କାଲି ମୋତେ ଭାରି ଇଏ ଲାଗିଲା, ଗ୍ରିଲ୍ ହାତଟା ଚାପିଗଲା, ମୁଣ୍ଡଟା ବାଡ଼େଇ ହେଇଗଲା ବନ୍ଧରେ। ଓ ଓ ଆଜି ସକାଳୁ ସେଇଭଳିଆ ଶୁଣିଲା ଯେମିତି ତା ମାମା ପାଖରୁ ଖାଉଥିଲା, ଆଉ ଖାଇଲାନି ନା, ସେମିତି ଆସିବ। ସେ କି ଖୁସି, ମାନେ ପୁରା ଏକ୍ସାଇଟେଡ଼ ପୁରା। ଉଫ୍।
ମିଛୁ।
ତ ଆଜି କାମ ସାରିକିନା ତ ସକାଳୁ ଆଇଲାଣି।
ମିଛୁ।
ଧନ, ତୁ ତ କାମ ସାରା କର ବାବା, ଯା। ଆଉ କାମ ସାରିକି ଆଉ ଟିକେ ଯିବି, ଝିଅରେ ବି ଆଣିବି, ସ୍କୁଲ ଡ୍ରେସ୍ ଆଣିବି, ସୁ ଆଣିବି, ଆଉ କ'ଣ, ଆଉ ତା ଭ୍ୟାନ୍ କଥାଟା ବୁଝିକି ଆସିବି। କାମ ସାରିବି।
ଇଏ ଏବେ ଚିନି ପକେଇଲା ମତେ। ବାବା ବାବା
ବେଡ଼କୁ ଦୁଇ ଜଣ ଯାହା କରୁଛନ୍ତି, ମୁଣ୍ଡ ଖରାପ।
ଏଇ ବାବୁ ବାଇ।
ଏ ଭାକୁରଟା ବେଶୀ ହେଇଛି।
ସୋନା ଦେଇକୁ।
ମୋ ଭାଇ ବାବାଟା।
ଅଜେ।
ମୁଣ୍ଡା ବାବାଟା।
କଣ କହୁଛୁ ମୋ ମାଉସୀ?
ଓ, ସେ ଖାଲି ଧନ ପାଖକୁ ଯିବ, ମୋ ପାଖକୁ ଆସିବ, ଧନ ପାଖକୁ ଯିବ, ମୋ ପାଖକୁ ଆସିବ। ଏବେ ଜାଣିପାରିଲା ଟିଟ ମାଉସୀ, ଏବେ ଚିହ୍ନି ପାଇଲା, ଏବେ ଚିହ୍ନି ପାଇଲା ଲୋ ଭାକୁଡ଼କୁ, ଏବେ ଚିହ୍ନି ପାଇଲା। ଓ ଭାକୁଡ଼, ଭାକୁଡ଼, ଭାକୁଡ଼ କୁଡ଼ ଭାକୁଡ଼।
ଯା, ତୁ ଆମ କାମ ଧନ୍ଦା କରିବୁନି, ଆମ ପାଠ ପଢିବୁ, ପଳେଇ ଆସୁଛୁ, ପଳେଇ ଆସୁଛୁ ସବୁବେଳେ।
ଓ।
କରୁଛୁ।
ଆ ହଁ ବା, ମୁଁ କାମ ସାରିକି ଯିବି, ରୋଷେଇ ସାରିକି ଆଜି ଯିବି, ଦିଦିକି ନେଇକି ସ୍କୁଲ ଯିବି, ଡ୍ରେସ୍ ପଟା ଆଣିବି। ଓ ଡାକିଦେନି ଓ।
କିଏ କାଲି ଭଳିଆ କହ, କିଏ?
କିଏ?
କିଏ କିଏ?
ତାହେଲେ ଖରା ବେଳେ ମୁଁ ଶୋଇଛି, 4ଟା 40 45 ବେଳେ ବୋଧେ ଆସିଥିଲା ଧନ। ଆସି ମୁଁ ଶୋଇଛି, ଏଇ ଏ କି କି ଏଇଭଳିଆ ହଉଛି। ଓ ସେ ଚାଲନ୍ତୁ, ମୁଁ ଯାଏ ଟିକେ ମୋର କ'ଣ ଟିକେ ଛୋଟ ଛୋଟ କାମ ଟିକେ କରିକାର ଦେଇକି, ନାସ୍ତା ଫାସ୍ତା ଟିକେ କରିକାର ଦେଇକି ପୁଣି ଆପଣମାନଙ୍କ ସହିତ କଥା ହେବି, ଢେର ସାରା କଥା ହେବି। ଆଉ ଧନ, ଚାଲ ଯା, ଚାଲ। କ'ଣ କହିମି, ଛୁଆ ରିସୁ ଦେଖି ମୋ ଝିଅ ଆଉ କିଛି ଏବେ କରିବନି, ସବୁ ଭୁଲିଯିବ। କାଲି ଟ୍ୟୁସନ୍ ଟିଚର୍ ବି ଆସିନାହାନ୍ତି। ଧନ, ସାର୍ ଆସିନାହାନ୍ତି, ଯାହା ତ କ'ଣ ଆଉ କ'ଣ ୱାର୍କ ସବୁ କରିଦେ, ସାର୍ଙ୍କୁ ଆଜି ଦେଖେଇବି। ନେଲ୍ ପଲିସ୍ ଟିକେ ଲଗେଇବି ଲଗେଇବି, ମୋର ମନେ ପଡ଼ୁନାହିଁ। ଟାଇମ୍ ଯେତେବେଳେ ହେଉନାହିଁ ତ ହେଉନାହିଁ, ଯେତେବେଳେ ଟାଇମ୍ ବି ହେଉଛି ମନେ ବି ପଡ଼ୁନାହିଁ। ଓହୋ, କେତେ ଥକା ହେଇଗଲା କାମ କରିକି।
का काम करके आई हो जो थक गई हो?
ଆଉ ଥରେ ମୋତେ କହିବୁ, ବଟଲ ଗୋଡେଇ ବାଡ଼େଇବି ତୋତେ, ଘରୁ ବାହାର କରିଦେବି ଘରୁ।
मैंने काम किया सारा कुछ।
ତୋର କ'ଣ ସାରା କାମ? କ'ଣ ପାଠ ଆଉ ତୋର ପଢ଼ାଇ କାମ, ମୋର ଘର କାମ। କ'ଣ କାମ କଲୁନି ତୋ ଯାଇ ସବୁ କରିଦେଲୁ।
And you get a job.
ସବୁବେଳେ ମୋ ଝିଅ କହିବ, ତମେ କିଛି କାମ କରୁନ।
काम काम you do only table के मारो, you do all काम।
ଯାଇକି ଗଛରେ ଆହୁରି ଏପଟ ଗଛରେ ପାଣି ଦେଲେ ଯାଏ, ସେପଟ ଗଛରେ ମଧ୍ୟ ଦେଇଦେଲି। ଆଉ ଆଜି କାହିଁ ଇଚ୍ଛା ହେଲାନି, ଆଜି ଟିକେ ଲେଟ୍ ହେଲା। ଇଏ ଗାଧେଇ ପଡ଼ିଲେ ଜଲ୍ଦି ଜଲ୍ଦି ମୋର କପଡ଼ା ପତ୍ର ଧୋଇଦେଲେ ମୋର କାମ ସରିଯିବ। ଆଜି ଟିଟ ଗାଧେଇ ଗଲା, ମୋ ଝିଅ ଗାଧେଇଲା ନାହିଁ, ତ ଲେଟ୍ରେ ଗାଧେଇଲା, ତ ତା କପଡ଼ା ରହିଲା। ମୁଁ ତୁ ଜଲ୍ଦି ଗାଧା, ଗାଧେଇଲେ ମୋତେ ଡ୍ରେସ୍ ଦେଲେ ମୁଁ ସେ ଡ୍ରେସ୍ ଧୋଇବି, ଡ୍ରେସ୍ ଧୋଇକି ଗଛ ଫଛ ସବୁ ପାଣି ଦେଇକିନା ଆସେ। ସେ ନୁହେଁ, ତାକୁ ତ ଦେଇକି ଆସିଲି। ତ ବର୍ତ୍ତମାନ ଆଜି ଜଲ୍ଦି ରୋଷେଇ ସାରି ଦେଇଛି।
ସେ କାମ ଫାମ କଥା ଛାଡ଼ନ୍ତୁ, ଗୁଲି ମାରନ୍ତୁ, କାମ ତ ସବୁବେଳେ ହେଉଛି, ଛାଡ଼ ସେ କାମ କଥା। ତ ଆଜି ରୋଷେଇ ସାରିଦେଇଛି, ମାନେ ଭାତ ଅଲରେଡ଼ି କରିଦେଇଛି, ଆଉ କୁନ୍ଦୁରି ଆଳୁ ତାକୁ ଭାଜି ବି ଦେଇଛି, ଆଉ ମଟର ତାକୁ ରଖିଥିଲି, ଭାବୁଥିଲି ରାତି କରିବି। ଆଉ ଆଜି ପୁଣି ଡାଲି ଫାଲି କ'ଣ କରିବି? ଯାଉଛି ମୁଁ ମଟର ଏକାଥରେ ବଏଲ୍ କରିଦେଇଛି, ମଟର ଆଳୁ ମିଶେଇ ବଏଲ୍ କରିଦେଇଛି, ଆଉ ତାକୁ ଏକାଥରେ ଖରାବେଳେ ରାତି ପାଇଁ ଦୁଇଟା ପାଇଁ ରଖିବି। ଆଉ ତାକୁ ବି ବଏଲ୍ କରିଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ଆସିବି ଖାଲି, ଯଦି ଶାଗ ଫାଗ ତ ମିଳିଲା ନଜରରେ ନେଇକିନା ଆସିବି। ମୋର ଆଜି ଇଚ୍ଛା ଅଛି ଶାଗ ଖାଇବା ପାଇଁ, ତ ଯଦି ମିଳିଲା ଶାଗ ନେଇକି ଆସିବି, ଆଉ ଯଦି ନ ମିଳିଲା ସେଇଟାକୁ କୁନ୍ଦୁରି ଭଜା ଆଉ ମଟର ତରକାରୀ ଆଉ ଆମର କାକୁଡ଼ି ସାଲାଡ଼, ଦହି ବି ଅଛି, ତ କରିକି ଖାଇଦେବୁ। ଆଉ ଏବେ ଯିବି, ଏବେ ତ ଘର କାମ ସରିଗଲାଣି। ତ ମୁଁ କହୁଥିଲି କି ଝିଅର ଆଜି ସ୍କୁଲ ୟୁନିଫର୍ମ ଆଣିବାକୁ ଯିବି, କାହିଁକିନା ସେ ମଣ୍ଡେ ପାଖରୁ ହିଁ ଯିବ ସ୍କୁଲ। ତ ତାଙ୍କ ସ୍କୁଲ ଫାଷ୍ଟ ଯିବି, କାହିଁକିନା ତାଙ୍କ ସ୍କୁଲରେ ମାନେ ଅପସନାଲ୍, ଯିଏ ଚାହିଁବ ଯେଉଁଠୁ ଆଣିପାରିବ। ତ ଆଙ୍କ ସ୍କୁଲ ଯଦି ଆଣିବ ଆଣିବ, ନହେଲେ ଆମର ଟାଉନ୍ ହଲ୍ରେ ଗୋଟେ ଭଲ ଦୋକାନ ଅଛି, ହାଇ ଚଏସ୍ ବୋଲି ଗୋଟେ ଦୋକାନ। ତ ସବୁ ସ୍କୁଲ ୟୁନିଫର୍ମ, ସୁ ଫୁ ସବୁ ଆଭେଲେବୁଲ୍ ତାଙ୍କ ପାଖରେ ଥାଏ। ସୋ ଯଦି ସ୍କୁଲର ମିଳିଲା ତ ଆଣିବି, ନହେଲେ ନାହିଁ ସେଠୁ ହାଇ ଚଏସ୍ରୁ ଆଣିବି। ଆଉ ଗୋଟେ କଥା, ସ୍କୁଲରେ ଯେଉଁ ଜିନିଷ ମିଳୁଛି, ଯେକୌଣସି ମାନେ ୟୁନିଫର୍ମ ହଉ, ସୁ ହଉ କି ବୁକ୍ସ ହଉ, ଯାହା ହଉ, ସବୁ ବ୍ରାଣ୍ଡ ବାଲା ମିଳେ। ତ ପଇସା ଅଧିକା ନିଅନ୍ତି, କିନ୍ତୁ ଜିନିଷଟା ଆକ୍ଚୁଆଲି ଭଲ। ତ ମୁଁ ଆଣିକି ଠକିଛି। ଥରେ ଆଣିଥିଲି ସ୍କୁଲରୁ ତାର ୟୁନିଫର୍ମଟା, ତାର ତ ଭଲ ପଡ଼ିଲା। ଆଉ ହାଇ ଚଏସ୍ରୁ ଯେଉଁଟା ଆଣିଥିଲି ସ୍କୁଲ ଡ୍ରେସ୍ର ୟୁନିଫର୍ମଟା, ସେଇଟା କଲର୍ ଫେଡ଼୍ ହେଲା ବହୁତ ଜଲ୍ଦି। ତ ମୁଁ ସେ ପାଇଁ ଭାବିଛି ଏଥର ସ୍କୁଲରୁ ଆଣିବି। ଯଦି ସ୍କୁଲରେ ତ ନଥିବ, ତାହେଲେ ଯାଇକି ହାଇ ଚଏସ୍ରୁ ନେଇକି ଆସିବି। ଆଉ ଏନିୱେ ଏବେ ଯିବି, କାମ ସରିଲାଣି, ଏବେ ଯିବି ଯାଇକିନା ତା ଡ୍ରେସ୍ଟା ନେଇ ପଳେଇ ଆସିବି।
What a special thing is there?
ପଳେଇ ଆସିବି। ଆଉ ଗୋଟେ ଜିନିଷ କେତେ କେତେ ଦେଖିବୁ କେବେ ଗୋଟେ ଖାଇବୁ ବସିକି।
କ'ଣ ହେଲା?
ତୁ ଚୁପ୍ ପୁଣି ବସୁନୁ, ଏମିତି କାଇଁ ଛୋଟ ପିଲାଟି ଏମିତି ହଉ ଚଙ୍ଗ ଚଙ୍ଗ ରିସୁ। ତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ବିଶ୍ୱାସ କରିବେନି, ମୁଁ ତାକୁ ପୁଣି ଲକର୍ରେ ରଖିଥିଲି। ମୁଁ ଭାବୁଛି ଗୋଟେ ଭଲ ଜିନିଷ ବୋଧେ କ'ଣ ହେଇଛି କ'ଣ, ମୁଁ ତା ଲକର୍ ଭିତରେ ଗୋଟେ ଛୋଟ ବ୍ୟାଗ୍ ଭିତରେ ମୋ ଲକର୍ରେ ରଖିଥିଲି। ତ କାଲି ସେ ବ୍ୟାଗ୍ଟା, କାଲି ମାନେ ବ୍ୟାଗ୍ଟା ଇଏ ହେଲାଣି, ଖରାପ ହେଇଗଲାଣି, ତ ବ୍ୟାଗ୍ ଫୋପାଡ଼ି ଦେବି। ମୁଁ ଦେଖେ ସେ ବ୍ୟାଗ୍ ଭିତରେ କ'ଣ ସବୁ ଅଛି। ତ ଦେଖିଲା ବେଳକୁ ଗୋଟେ ଜିନିଷ ବାହାରିଲା। ଏବେ ଦେଖେଇବିନି, ଆସିଲେ ଦେଖେଇବି, ଆସିଲେ ଦେଖେଇବି। ନହେଲେ ମୋର ଯେଉଁ ମାନେ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସ୍କିପ୍ ମାରି ମାରି ପଳେଇ ଯାଉଛନ୍ତି। ତ ଏଇ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆସିଲେ ହିଁ ଦେଖେଇବି। ତ ମୁଁ ଆସୁଛି, ସ୍କୁଲ ଆସିଲେ ତାପରେ ଆପଣମାନଙ୍କୁ ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଦେଖେଇବି। ଆଉ ଦେଖିଲେ ହସି ହସି ଗଡ଼ିବେ ରହିବେ, କହିବେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି, ମୁଁ ଆସେ, ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଦେଖିବା ପାଇଁ ଏତେ ଇଚ୍ଛୁକ, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ତ ଦେଖିବେ। ଆଉ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତା ଫଳରେ ଯେତେବେଳେ ଆମେ ପୋଷ୍ଟ କରିବୁ ଭିଡ଼ିଓ, ତାଡ଼ାତାଡ଼ି ଯାଇ ପହଞ୍ଚିବ, ସଙ୍ଗେ ସାଙ୍ଗେ ଦେଖିବେ, ଫଟାଙ୍ଗ ଫଟାଙ୍ଗ ପହଞ୍ଚିବ, ଚଟାଙ୍ଗ ଚଟାଙ୍ଗ ଦେଖିବେ। ତ ପ୍ଲିଜ୍ ଆମ ଚ୍ୟାନେଲ୍କୁ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେବି, ଆଉ ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ ଦେଖେଇବି। ତ ଚାଲୁ ଏବେ, ବାଏ।
ତ ଗାଇସ୍, ଆମେ ଏବେ ବାହାରିଲୁ ଆମ ସ୍କୁଲକୁ। ଆଉ ମାମା ଏଇଠି ଗାଡ଼ି କାଢୁଛନ୍ତି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ଆଉ ମାମା ଏଇଠି ଗାଡ଼ି କାଢୁଛନ୍ତି। Helmet is the most important thing for us. ତ ଆମେ ଏବେ ଭିଡ଼ିଓ ବନ୍ଦ କରିଦେବା। ସୋ ଆମେ ଏବେ ଯିବୁ, ଆମ ଏଠି ଠିଆ ହେଇଛନ୍ତି ଖରାରେ। ସୋ ଆମେ ଏବେ ଚାଲିବା। ମାମା, କେମିତି ଲାଗୁଛି ମୋ ୟୁନିଫର୍ମ ଆଣିବାକୁ ଯିବା?
ତୁ ପୁରା ଏକ୍ସାଇଟେଡ୍ ଅଛୁ।
Yeah.
ତ ଆମେ ଏବେ ଚାଲିଲୁ, ଯାଇ ସ୍କୁଲରେ ଦେଖାହେବା। ଯଦି ସମ୍ଭବ ହୁଏ ତ ସ୍କୁଲରେ କରିବା, କାହିଁକିନା ତାଙ୍କର ମାନେ ଷ୍ଟାଫ୍ ଗୁଡ଼ା ରହୁଛନ୍ତି, ତ ଗୋଟେ ଖରାପ ଲାଗୁଛି ଗୋଟେ ବ୍ଲଗିଂ ସେଠି କଲାବେଳକୁ। ସୋ ଦେଖିବା, ଚାଲନ୍ତୁ।
ମାନୁନି, ସିଏ ଚଗଲା ହଉଛି। ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି। ଏ କଥା ବୋଲ ଜମା ମାନୁନି, ସିଏ ଚଗଲା ହଉଛି। ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି। ବାପଲ ଧନଲ କହିଲେ ଯେତେ ବୋଲ ତ ମାନୁନି।
ହଁ, ପୁଅ କଣ ପଢୁଛି?
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ସ୍କୁଲରେ ପଢୁଛି, ହଁ, ପ୍ରଥମ ଶ୍ରେଣୀରେ ପଢୁଛି। ହଁ, ସ୍କୁଲରେ ପଢୁଛି, ହଁ, ପ୍ରଥମ ଶ୍ରେଣୀରେ ପଢୁଛି।
And I'm very excited to
ଏ ଲକଡାଉନ ହେଲା ବୋଲି ସ୍କୁଲ ଖୋଲୁନି, ଟୋକାର ସ୍କୁଲ ଖୋଲୁନି। ଟୋକା ଭାବୁଛି ଘରେ ଆମର ପିକନିକ ଚାଲିଛି। ଗେମ୍ ଖେଳି ଖେଳି ମୋବାଇଲ ଡାଟା ସାରୁଛି, ମୋବାଇଲ ଡାଟା ସାରୁଛି। ଅନଲାଇନ କ୍ଲାସ ବେଳକୁ ଅଫଲାଇନ ରହୁଛି। ଅର୍ଡର କରି ଜୋମାଟୋରେ ପିଜା ବର୍ଗର ଖାଉଛି।
ପିଲା ଏତେ ଆଡଭାନ୍ସ ଅଛି?
ହଁ, ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ସ୍କୁଲରେ ପଢୁଛି, ହଁ, ପ୍ରଥମ ଶ୍ରେଣୀରେ ପଢୁଛି। ହଁ, ସ୍କୁଲରେ ପଢୁଛି, ହଁ, ପ୍ରଥମ ଶ୍ରେଣୀରେ ପଢୁଛି। ପାର୍କ ଖୋଲି ଗଲା, ଟୋକା ବୁଲିବ କହୁଛି, ଟୋକା ବୁଲିବ କହୁଛି। ସ୍କୁଲ ଖୋଲିବ ନ୍ୟୁଜ ଆସିଲେ ଟୋକାର ଫାଟୁଛି। ଏ ଘରକୁ କରିଲାଣି ସେ ଖେଳ ପଡ଼ିଆ, ହଁ ହଁ, ଖେଳ ପଡ଼ିଆ। କାନ୍ଥରେ ସେ ଘରେ ମାରି କରୁଛି ଅଳିଆ। ଟୋକା କଥାକୁ ଭାବିଲେ ବାପା ଟେନସନ ବଢୁଛି।
ପିଲା କଣ ହେଲା ଭଳିଆ ହଉଛି?
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ସ୍କୁଲରେ ପଢୁଛି।
ଦେଖନ୍ତୁ ତାର ଖୁସି ମାନେ ଉଫ୍, ଗାଡ଼ି ହର୍ନ ଶୁଣିଲା ଯେମିତି କ'ଣ ସେ ହେଉଛି ମୋ ବୋପା। ଯା ପଳା, ତ ଧରିବି ନାହିଁ, ଯା ତୁ ଯା, ତମ ଘରକୁ ପଳା, ଘରକୁ ପଳା, ଯା ଯା। ଏଇ ତମ ଘରକୁ ଯାଉନୁ। ଧନ ହେଲମେଟ, ଧନ ହେଲମେଟଟା ନେ, ହେଲମେଟଟା ନେ। ଏଇ ତମ ଘରକୁ ଗଲୁନୁ କାଇଁ? ଇଲୋ ମା, ସେ କ'ଣ ଖୁସି ହଉ ଦେଖ। ରହ, ହର୍ନ ବଜେଇମି କେମିତି ହବ ଦେଖିବି, ରହିଥା ରହିଥା। କୁହଲୁ ବାବା, ଗାଡ଼ିରେ ବସିବୁ? ବାବା ବାବା, ଗାଡ଼ିରେ ବସିବୁ? ବସିବୁ ଗାଡ଼ିରେ? ଆ ଆ, ଗାଡ଼ିରେ ବସିବା, ଆ ଦେନ୍ ଗାଡ଼ିରେ ବସିବା। ଆଉ ଲୋ ବୋପା ମା, ତ ଦେଖନ୍ତୁ ସେ କ'ଣ ହଉଛି। ଆସିବ ହେଇ ଦେଖୁନ, ରହିତା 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 ଟିକେ, କ'ଣ ସେ ହଉଛି। ଗାଡ଼ିରେ ବସିବ, ଗୋଟେ ହାତ ଛିଡ଼ି ଗଲ, ଗୋଟେ ହାତରେ ଫୋନ୍, ମୁଁ ଗାଡ଼ି ଲୋ ବୋପା, କ'ଣ ହଉଛି ଅନା ଲୋ, ଗାଡ଼ି ଗୋଟେ ପକେଇଲ ଧନ, କ'ଣ ହଉଛି? ମୋ ଗାଡ଼ିଟା ଉପରକୁ ଉଠେଇ ଦିଏ।
ଖିଆ।
ସେ ଗାଦି ଚଲିବ, ସେ ଗାଦି ଚଲିବ, ଏଇଭଳିଆ ଚଲେଇବା, ବସ, ଏଇଭଳିଆ ଚଲେଇବା। ଏ ବସିବୁ, ମୂଷାକୁ ଦେଖିକି ଚଲେଇବୁ।
ସିଏ କେତେବେଳେ ଜୋର କିଣି ମାରିଦବ, ଭୁର୍ର ପଳେଇବ।
ହଉଛି ସେଇଟା କ'ଣ ହଉଛି? ହେଁ, ସେ କ'ଣ ତାଙ୍କ ଘରେ ରହୁନାହିଁ, 2 ଘଣ୍ଟା ଖଣ୍ଡେ ତାଙ୍କ ଘରେ, 2-3 ଘଣ୍ଟା ଖଣ୍ଡେ ରହୁଛି ହେଲା, 2-3 ଘଣ୍ଟା ଖଣ୍ଡେ ରହୁଛି। ହଉ, ଗାଡ଼ି ଚଲେଇବୁ ବାବା, ଚଲେଇବୁ ଗାଡ଼ି, ଚଲେଇବୁ ଏଇଭଳିଆ ଏଇଭଳିଆ ଗାଡ଼ି ଚଲେଇବୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।